ଆପଣ କେବେ ଭାବିନଥିବେ କି ରାସ୍ତା କଡ଼ରେ ଡ୍ରେନରେ ଅଳିଆ ସଫାକରୁଥିବା ଲୋକଟି କେବେ ସଂସଦରେ ପ୍ରବେଶ କରିପାରିବ, କିନ୍ତୁ ଏହା ରାହୁଲ କରିପାରନ୍ତି। ତେବେ ଏହାରି ଭିତରେ ବର୍ଜ୍ୟବସ୍ତୁ ସଫାକରୁଥିବା କିଛି ମହିଳା ରାହୁଲଙ୍କୁ ଭେଟିଥିଲେ, ସେମାନଙ୍କର ସମସ୍ୟା ବିଷୟରେ ଜଣାଇଥିଲେ। ବିରୋଧୀ ଦଳ ନେତା ମଧ୍ୟ ସଂସଦରେ ବର୍ଜ୍ୟବସ୍ତୁ ସଫେଇ କରୁଥିବା ବ୍ୟକ୍ତିଙ୍କ ସମସ୍ୟାକୁ ଉଠାଇବେ ବୋଲି କହିଥିବା କଥା ଜଣାପଡ଼ିଛି। ଏଥର ଶୁଣନ୍ତୁ ରାହୁଲଙ୍କୁ ଭେଟିବାକୁ ଆସୁଥିବା ମହିଳାମାନେ କ'ଣ କହୁଛନ୍ତି।
सर, काफ़ी प्रॉब्लम हो जाती है। जब हमारे फादर उसमें काम कर रहे थे, डेथ के बाद बहुत ज़्यादा प्रॉब्लम हुई थी हमें।
क्या उनकी डेथ कैसे हुई?
सेप्टिक टैंक में एक लेबर थे जो काम कर रहे थे, उनको बचाने के चक्कर में उनकी डेथ हो गई थी सर, उसमें गिर गए थे।
और आपके भी कोई रिश्तेदार की मृत्यु हुई?
मेरे पति उसमें सीवर में बचाने गए थे तो बोले कि मेरे को बचा लो, नहीं पर उसको हाथ पकड़े, उसी नीचे खींच लिए उसमें।
और वो भी मर गया, दोनों मर गए?
दोनों मर गए थे।
They are saying past 4 years the same word namaste, 100 crores, 100 crores, 100 crores. And that is only for the technology. But the people who lost their husbands, there are then almost like today we have a data about 1760 such women are there. They are waiting for the compensation. Supreme Court has directed to give the 30 lakhs for them. It has not reached to them.
ତେବେ ଆମ ଦୈନନ୍ଦିନ ଜୀବନରେ ଏହି ସଫେଇ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମାନେ ଆମ ଚାରିପାଖରେ ଥିବା ଡ୍ରେନ୍, ରାସ୍ତାଘାଟ ସଫା କରି ଆମକୁ ରୋଗରୁ ରକ୍ଷା ଦେଇଥାନ୍ତି। କିନ୍ତୁ ସେମାନଙ୍କର ଅନେକ ସମସ୍ୟା ରହିଛି, ଯାହାକୁ ସରକାର ବୁଝିବା ଦରକାର। ତେବେ ସେମାନେ ନିଜ ସମସ୍ୟାକୁ ନେଇ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ନିକଟକୁ ଆସିଥିଲେ। ରାହୁଲ ମଧ୍ୟ ତାଙ୍କ କଥା ଶୁଣିଥିଲେ। ତେବେ ବିଗତ କିଛି ଦିନ ହେବ କଂଗ୍ରେସ ଯୁବରାଜ ବିଭିନ୍ନ ଲୋକଙ୍କ ସମସ୍ୟା ବୁଝୁଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଅନେକ ଲୋକ ତାଙ୍କୁ ଭେଟି ଅସୁବିଧା ବିଷୟରେ ଜଣାଉଥିବା ସାମ୍ନାକୁ ଆସୁଛି, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ନା ରାହୁଲ, ସେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତେବେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଭଲ କଥା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।